ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି ହୋଇନି ବିକାଶ। ଚାରିଆଡ଼େ ଚାହିଁଲେ କୋଠା ଶୂନ୍ୟ। ନା ଅଛି ରାସ୍ତା, ନା ଅଛି କୋଠା ଘର, ଖାଲି ଚାରିଆଡ଼େ କାଠମୟ ଘର। ଏ ହେଉଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପେନାକାଡୁ ଗ୍ରାମର ଦୃଶ୍ୟ। ଝାଟିମାଟି କୁଡ଼ିଆ ଘରେ ବସବାସ କରି ବର୍ଷ ବର୍ଷ ଧରି ପରିବାର ସହିତ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ନା ପିଇବା ପାଣିର ସୁବିଧା କି ପାଠ ପଢ଼ିବାର ସୁବିଧା କିଛି ନାହିଁ। ପୁରା ମୌଳିକ ସୁବିଧାରୁ ବଞ୍ଚିତ ପେନାକାଡୁ ଗ୍ରାମବାସୀ।
କ'ଣ କହିବି ଆଜ୍ଞା, ଗାଁର ସମସ୍ୟା ଆଜକୁ ପ୍ରାୟ ଦୀର୍ଘ 20 ବର୍ଷ 25 ବର୍ଷ ହେଲା ନଳକୂଅ ହେଉଛି, କିନ୍ତୁ ନ ହେଲା ଭଳିଆ ଗୋଟେ ଦୁଇ ହାଣ୍ଡି ମାରିଲେ କି ପାଣି ଶୁଖି ଯାଉଛି। ବାଧ୍ୟ ହେଇକି ମା' ମାନେ ଚୁଆଁର ପାଣି ପିଉଛନ୍ତି। ଆଉ ବର୍ଷା ଟାଇମ୍ରେ ବହୁତ ହଇରାଣ ହେଉଛୁ, ଖାସ ଲସ୍ମ ଜ୍ୱର, ଡବଲ ମ୍ୟାଲେରିଆ ହେଉଛୁ, ନଥିବା ରୋଗରେ ଆକ୍ରାନ୍ତ ହେଇକି ବହୁତ ଅସୁବିଧାରେ ପଡ଼ୁଛୁ।
ଜଙ୍ଗଲଜାତ ଜରି, ସୁଆଁ, ମାଣ୍ଡିଆ, ମକା, କାନ୍ଧୁଳ, ଡଙ୍ଗର ଜାତୀୟ ଫସଲ ଚାଷକୁ ନିର୍ଭର କରି ମାଟି କାଠରେ କୁଡ଼ିଆ କରି ଜୀବନ କାଟୁଛନ୍ତି। ଏଭଳି ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ପାନୀୟ ଜଳ ପାଇଁ ଗ୍ରାମବାସୀମାନେ ବେଶୀ ହଇରାଣ ହେଉଛନ୍ତି, ଯାହାଫଳରେ ରୋଗ ବେମାର ହେବାର ଆଶଙ୍କା ରହିଛି। ନଳକୂପ ଅଛି, ତାହା କିନ୍ତୁ ଅଧା ଜୀବନ ଗଢ଼ା ନଳକୂପ। ନା ବାହାରୁଛି ପାଣି, ନା ହୋଇପାରୁଛି ମରାମତି। ପେନାକାଡୁ ଗାଁରେ ପ୍ରାୟ 42 ପରିବାର ବସବାସ କରୁଥିବା ବେଳେ ଗ୍ରାମବାସୀଙ୍କ ପାଇଁ ସାହାରା ପାଲଟିଛି ବିଲ ଚୁଆ ପାଣି।
ବର୍ଷା ସିଜନରେ ବର୍ଷା ପାଣି ମିଶୁଛି, ତେଣୁକରି ସେ ଚୁଆ ପାଣି ପିଇବା ଯୋଗୁଁ ଆମର ଟିକେ ଅସୁବିଧା ହେଉଛି। ଜ୍ୱର, ମ୍ୟାଲେରିଆ, ଯେକୌଣସି ରୋଗ, ଝାଡ଼ା ସବୁ ହେଉଛି ସାର୍।
ଗାଁଠାରୁ ପ୍ରାୟ 300 ମିଟର ଦୂରରେ ରହିଛି ବିଲରେ ତିଆରି କରାଯାଇଥିବା ଚୁଆ। ବର୍ଷା ଋତୁରେ ଗାଁର ଆବର୍ଜନା ପାଣି ସେହି ବିଲ ଚୁଆରେ ହିଁ ମିଶିଥାଏ। ଏହି ପାଣି ପିଇ କାଶ, ଜ୍ୱର, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏହି ଗ୍ରାମ ପ୍ରତି ପ୍ରଶାସନର ଅବହେଳା ଯୋଗୁଁ ସରକାରୀ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ କୋଠାଘର ମଧ୍ୟ ସାତ ସପନ ପାଲଟିଛି। ଏଭଳି ଅନେକ ସମସ୍ୟା ଘେରି ରହିଛି ପେନାକାଡୁ ଗ୍ରାମକୁ। ଡଙ୍ଗର ବିଶି ଅଞ୍ଚଳ ବୋଲି କୌଣସି ପ୍ରଶାସନ ପରିଦର୍ଶନ ପାଇଁ ଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଗୋଟେ ଇନ୍ଦିରା ଆବାସ ଗୋଟେ ଘର ମିଳିନାହିଁ, ସେଟା କହିବାକୁ ମୁଁ ଚାହୁଁଛି। ଏ ସରପଞ୍ଚ ସାର୍ ମାନେ ହେଉଛନ୍ତି, ସେମାନେ ଭୋଟ କାହିଁକି ମାଗି ଯାଉଛନ୍ତି ଆମକୁ? ଇଆଡ଼ର ଭୋଟ ଗଲେ ଏକା ତାଙ୍କେ ଜିତୁଛନ୍ତି। ଅଦା ରାଜ୍ୟ ଲୋକମାନେ ତ ଅଦା ଦେଉଛନ୍ତି, ଅଦା ନାହିଁ।
ତେବେ ଏହି ଦିଗରେ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ପେନାକାଡୁ ଗ୍ରାମବାସୀ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।